ସାଙ୍ଗମାନେ, ଆପଣ କହିପାରିବେ କାହିଁକି କେବେ ବନ୍ଦ ହୁଏ ନାହିଁ ପ୍ରଭୁ ଜଗନ୍ନାଥଙ୍କ ନେତ୍ର? ଏହା ଅତ୍ୟନ୍ତ ପ୍ରାଚୀନ କଥା। ଜଗନ୍ନାଥ ପୁରୀରେ ଯେତେବେଳେ ପ୍ରଥମେ ପ୍ରତିଷ୍ଠା ହେଇଥିଲେ, ସେ ସମୟରେ ପୂଜାରୀମାନେ ଅନ୍ୟ ମନ୍ଦିରମାନଙ୍କ ପ୍ରତି ମାନେ ହେଉଛି ମାନେ ପ୍ରତିଦିନ ଅନ୍ୟ ମନ୍ଦିରମାନଙ୍କରେ ଯେମିତି ପ୍ରତିଦିନ ରାତିରେ ପ୍ରଭୁଙ୍କ ନେତ୍ର ବନ୍ଦ କରିକି ଶୟନ କରାଯାଉଥିଲା, କିନ୍ତୁ କିଛି ଦିନ ପରେ ମହାପ୍ରଭୁଙ୍କର ଅଦ୍ଭୁତ ଘଟଣା ଦେଖାଗଲା। ଗୋଟିଏ ରାତିରେ ମୁଖ୍ୟ ପୂଜାରୀ ସାହସ କରିକି ମନ୍ଦିର ଭିତରେ ଲୁଚି ରହିକି ଦେଖିବାକୁ ମାନେ ନିଷ୍ପତ୍ତି ନେଲେ। ଯେତେବେଳେ ମାନେ ଅଧିରାତ୍ର ହେଲା, ସେ ଦେଖିଲେ ପ୍ରଭୁ ଜଗନ୍ନାଥଙ୍କ ନେତ୍ର ଆପେ ଆପେ ଖୋଲିଗଲା। ସେହି ଦୃଷ୍ଟିରେ ଏତେ ତେଜ ଥିଲା ଯେ ସେ ସମଗ୍ର ମାନେ ଗର୍ଭଗୃହ ମାନେ ଆଲୋକରେ ପୂରିଗଲା। ତାପରେ ପ୍ରଭୁ ନିଜେ କହିଲେ, ହେ ସେବକ, ମୋ ଆଖି କେବେ ବନ୍ଦ କରନି। ମୁଁ ଶୋଏ ନାହିଁ। ମୁଁ ପ୍ରତିକ୍ଷଣ ମୋ ଭକ୍ତମାନଙ୍କର ଦୁଃଖ ଓ ବେଦନାକୁ ଦେଖୁଛି। ପୂଜାରୀକୁ ପ୍ରଭୁ ଆଉ କହିଲେ, ଦେବତା ଶୟନ କରନ୍ତି, ସେମାନେ ସୀମିତ, କିନ୍ତୁ ମୁଁ ସ୍ୱୟଂ ଜୀବିତ ବ୍ରହ୍ମ। ମୁଁ ସମସ୍ତ ଦିଗରେ, ସମସ୍ତ କାଳରେ ସଦା ଜାଗ୍ରତ। ସେଇଦିନଠାରୁ ନିଷ୍ପତ୍ତି ହେଲା, ପ୍ରଭୁ ଜଗନ୍ନାଥଙ୍କ ନେତ୍ର କେବେ ବନ୍ଦ କରାଯିବ ନାହିଁ। ତ ମୁଁ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ। ଆଉ ଯଦି ମହାପ୍ରଭୁଙ୍କୁ ଆପଣ ଭକ୍ତି କରନ୍ତି ତ କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିବେ। ରହୁଛି, ଜୟ ଜଗନ୍ନାଥ।